क्या हिंदी में बताइए, तो कुछ हो नहीं रहा है इधर, हालत खराब हो गया, क्या बोले।
पवन राइस बना रहा है, बट राइस नहीं जल रहा है, क्या
यार क्या सोच के कुछ हो रहा थे और हो क्या रहा है यहाँ पे? आधे घंटे से राइस नहीं हो रहा है यार।
हो क्या हो रहा है? ठीक ठाक चल रहा है?
हाँ?
ठीक ठाक।
ହଁ, ଆଉଥରେ ଆଉଥରେ।
ଏଠି ସବୁ I think this is the best visit, vacation, holiday. ଦେଖ, ପନିର ଆମର ପ୍ରିୟଙ୍କା ମ୍ୟାଡ଼ାମ କାଟୁଛନ୍ତି। ପନିରଟା କେମିତି କାଟନ୍ତି ସେ ଟିକେ ବି ଆମକୁ ଗୋଟେ ମୋତେ ଲାଗୁଛି, ମୁଁ ଟିକେ ଜାଣିନାହିଁ ସେ ପନିର କେମିତି କାଟୁଛନ୍ତି। ଦେଖନ୍ତୁ ପନିର ପ୍ରିୟଙ୍କା ମ୍ୟାଡ଼ାମ। ଦେଖ, ଆଉ ଜଣେ ଦେଖ, ଯଯାତି ଭାଇକୁ ଦେଖ, ସେ ତ ଖାଲି ମାଙ୍କଡ଼ ଗୁଡ଼େ, କାମରେ କିଛି ନାହିଁ, ଖାଲି ମାଙ୍କଡ଼ ଗୁଡ଼ାରେ ସେ ହେଳା କରିନାହାନ୍ତି। ମାନେ ମାଙ୍କଡ଼ ଜାଗାରେ ଅଛି, ସେ ମାଙ୍କଡ଼ ଗୁଡ଼େଉଛନ୍ତି। କ'ଣ କହିବ, ଗୋଟେ ଫଟା ପେଣ୍ଟ ପିନ୍ଧିକି ପଳେଇ ଆସିଛନ୍ତି ଯଯାତି କୋଉଠୁ। ଆଉ ଦୁଇ ପଟେ, ଏପଟେ ଫଟା ଟିକେ ବେଶୀ ହେଇଛି, ସେପଟେ ଟିକେ କମ୍ ହେଇଛି ଫଟା ପେଣ୍ଟଟା। ମାନେ ମୋତେ ଲାଗୁଛି ଏଇଟା 5 ବର୍ଷ ପଇସା ନାହିଁ, ଦରିଦ୍ର ପିଲା, ଗରିବ ପିଲା, କ'ଣ କରିବା ଆମେ? ଆଉ ଟିକେ ତାଙ୍କ ପ୍ୟାଣ୍ଟଟା ପୁରା ଫାଟି ଯାଇଛି ନା କ'ଣ ମୋତେ ଲାଗୁଛି, ସେଇ ହିସାବରେ ଲାଗୁଛି ମୋତେ ଟିକେ।
ଆମର ଫଟା, ଆମେ ଗରିବ।
କିନ୍ତୁ ଗୋଟେ ଉପରେ ଗୋଟେ ନାଲିଆଟା ସେ ପଡ଼ିଛି, କିନ୍ତୁ ସେଟା ଲାଗିଛି ପଡ଼ିଛି, କିନ୍ତୁ ତଳ ଆଡ଼େ କିନ୍ତୁ ଫାଟି ଯାଇଛି। କ'ଣ କହିବା, ଦୁଃଖର କଥା। କିନ୍ତୁ କି ଦୁଃଖ ମୋ ଲାଇଫର।
ପେଲି ଦେବି ଏଇ ଝରଣାକୁ ଆପଣଙ୍କୁ, ସିଧା ସେଇପଟେ ଭାସି ଭାସି ପଳେଇବେ।
ନା, ଏମିତି କୁହନି। ଆଗକୁ ବହୁତ କିଛି କାମ ଅଛି, କରିବାର ଅଛି। ପୁଣି 2ରୁ 3 ହେବ, 3ରୁ 4 ହେବ, 4 ପୁଣି ଆହୁରି କିଛି ହେବ। ତେଣୁ ତମେ ପେଲା ପେଲା ପେଲି କଥା କୁହନି।
10 10 ହବ।
ହଁ, ମତେ ଇଣ୍ଡିଆ ଟିମ୍ କରିବା ପାଇଁ।
ସେଇଟା ବେଟର ରିଆଜ ଜାଣିଛନ୍ତି।
ପ୍ରିୟଙ୍କା ମ୍ୟାଡ଼ାମ ତାର କାଟୁଛନ୍ତି, ତାଙ୍କର ପନିର କାଟିବାରେ ବ୍ୟସ୍ତ ଅଛନ୍ତି। ଚଳିବ କିଛି। ଉପରେ କିନ୍ତୁ ସୁନାର ହାରଟା ପଡ଼ିଛି ଏଠି ଜରା ଦେଖନ୍ତୁ, ସୁନାର। ରାତିରେ ଯଦି କେହି ଟାର୍ଗେଟ କଲେ ନା। ଏଠି ପବନ ତାର ଭାତ ତ ଫୁଟି ନାହିଁ, ସେ ପାଣି ଡାଙ୍ଗିବାରେ ଲାଗିଗଲାଣି। କ'ଣ କହିବି ମୁଁ ମୋ ଦୁଃଖ ଖବର, ମୁଁ କ'ଣ କେମିତି ରୋଷେଇ ସେ କେମିତି ଚଳିବ ଲାଇଫରେ, ସେଇଟା ମୁଁ ତାକୁ ବୁଝେଇବି ଆଜି। ସେଇଟା ରାତି ଗଲେ ଟ୍ୟୁସନ୍ ହେବ। ଗୋଟେ ମେନ୍ ଲୋକ, ସେଇଟା ଆମେ ଡିସ୍କସନ୍ କରିନେ। ଆଉ ସେ ବି ବହୁତ ଦୁଃଖରେ ଅଛନ୍ତି। ଯେତେବେଳେ ମୁଁ କ'ଣ କହିବି, ଯେତେବେଳେ ଛାଡ଼ିକି ଯେତେବେଳେ ଆସିଛନ୍ତି, ସେ ବି ବହୁତ ଦୁଃଖରେ ଅଛନ୍ତି। ଆଉ ତାଙ୍କ ସାଙ୍ଗେ ଚାଲନ୍ତୁ ଟିକେ କଥା ହେବା, ସେ କେମିତି ଅଛନ୍ତି ବେଙ୍ଗଲୁରୁରେ, କ'ଣ କେତେ ଦିନ ରହିଲେଣି, ଚାଲନ୍ତୁ ଟିକେ କଥା ହେବା। କି ଶୁଣିବା ପାଇଁ, ବକ୍ତୃତା ଶୁଣିବା ପାଇଁ। ସେ ବହୁତ ଭଲ ପିଲା ଯେ, ଟିକେ ବାଙ୍ଗରା ସିନା, କିନ୍ତୁ ବହୁତ ଭଲ ପିଲା, କିନ୍ତୁ ମାନେ କଥାରେ କିନ୍ତୁ ବହୁତ ଭଲ। ଚାଲନ୍ତୁ ତାଙ୍କ ସାଙ୍ଗେ ଡିସ୍କସନ୍ ଟିକେ କରିବା।
କଣ କହିମି କହ।
ହଁ, କେତେ ବର୍ଷ ହେଲା ବେଙ୍ଗଲୁରୁ ରହିଲେଣି?
ଏଇ 2-4 ଦିନ ହେଲା ଆଇଛି ଆଉ।
ସେଦିନ ଆସିଛ। ଟିକେ ଗୁଟୁକାଟା ମଧ୍ୟ ଆଜି ପଡ଼ିନାହିଁ ପୁରା ପାଟିର। ନା ପଡ଼ିଛି? ପଡ଼ିଛି ତ। ହଁ। ଆଉ ତମ ଲାଇଫରେ ଦୁଃଖ କ'ଣ?
ପନିର ଦିଅ।
ତମ ଲାଇଫରେ ଦୁଃଖ କ'ଣ ଅଛି?
ଦୁଃଖ ତ ଚ୍ୟାନେଲଟାକୁ ସବସ୍କ୍ରାଇବ କରିପାରୁନି।
ଏ ସବସ୍କ୍ରାଇବ କରିଦେବ। ଆଉ ସୁଖ କ'ଣ ଅଛି?
ସୁଖ ତ ସବୁ ସୁଖ, ଆଉ କଣ ଅଛି?
ଆଉ ତମ ଲାଇଫ ଭଲ ଚାଲିଛି ତାହେଲେ? ପୁରା ଜିଙ୍ଗାଲାଲା ପୁରା ଲାଇଫ ଚାଲିଛି?
ଲାଇଫ ଶହେ ଶହେରେ ଖେଳ।
ଶହେ ଶହେ ଖେଳ ତ। ଆଉ ଠିକ ଅଛି, 2 କି 3 ହେଇଯାଉ। ମୁଁ ବହୁତ ଜଲ୍ଦି ଠାକୁରଙ୍କୁ ପ୍ରାର୍ଥନା କରୁଛି ଆମ ଚ୍ୟାନେଲ ତରଫରୁ।
ତୁମ ଆଶୀର୍ବାଦ ପାଇଁ ଆପଣଙ୍କୁ
2ରୁ 3 ହେଇଯାଉ ଜଲ୍ଦି ଜଲ୍ଦି, ଆମେ ଭଗବାନଙ୍କୁ ପ୍ରାର୍ଥନା କରୁଛେ। ଆଉ ତମ ଲାଇଫଟା ଏମିତି ସୁଖରେ ସୁଖରେ କଟିଯାଉ।
ଧନ୍ୟବାଦ।
ଧନ୍ୟବାଦ। ଠିକ ଅଛି, ଆଗକୁ ଆମେ ବଢୁଛେ। ଫାଇନାଲି ଆମେ ପବନ ପାଖକୁ ଆସିଲେ। ପବନ ଆମକୁ କିଛି ହିନ୍ଦୀର କିଛି
अरे यार, क्या हिंदी में बताइए, तो कुछ हो नहीं रहा है इधर, हालत खराब हो गया, क्या बोले।
पवन राइस बना रहा है, बट राइस नहीं जल रहा है, क्या
यार क्या सोच के कुछ हो रहा थे और हो क्या रहा है यहाँ पे? आधे घंटे से राइस नहीं हो रहा है यार।
क्या हो रहा है? ठीक ठाक चल रहा है?
हाँ?
ठीक ठाक चल रहा है?
हाँ, लाइफ ठीक है यार, लेकिन यहाँ पे सही सही नहीं चल रहा है ये वाला।
सही नहीं चल रहा है ना? ठीक है, आगे बढ़ेगा, ठीक चलेगा।
नहीं, नहीं, बिल्कुल हाँ, बढ़ेगा बढ़ेगा।
तुम उसको क्यों निकाल रहा है बार बार पानी को?
अरे सर, देख रहा हूँ कि पानी गर्म हुआ है, नहीं हुआ है।
पानी गर्म है तो पता चल जाएगा तुम।
वो देखिए उधर में क्या ऐसे कैसे हो गया यार, उधर मंकी इतना है।
କ'ଣ ପୁରା ଚାରିପଟେ ପୁରା ଘେରି ଯାଉଛନ୍ତି। କ'ଣ କେମିତି ଖାଇବା ବନା ହବ, ବହୁତ ଡିଫିକଲ୍ଟ ଚାଲିଛି।
ପାଣି, ଆକାଶ ପାଣି, ନୀଳ ପାଣି।
ଆରେ ଆକାଶ ପାଣି ତମେ ବୁଝିପାର।
ଆକାଶ ପାଣି, ଆକାଶ ପାଣି ତ ଆମେ କେବେ ଦେଖିନୁ କି ଜାଣିନୁ, ସେଟା କେମିତି? ତମେ ସୁ ପିନ୍ଧ, ସୁ ପିନ୍ଧ, ଫାଲତୁଟାରେ।
ଦେଖ, ଏଠି ଦିବ୍ୟ ଏଠି କ'ଣ କରୁଛି। ଆଉ
ये ले लो पप्पू भाई, ये लो, कपड़ा ले लो।
ଏଠି ପବନ କ'ଣ क्या बोल रहा है?
अरे भाई, कपड़ा दे रहा हूँ, क्या करे यार, भगवान तो ऐसा खेल खेल रहा है। उधर से शिफ्ट हो रहे हैं तो देखो अभी धूप आ गया, फिर उधर जाएंगे तो फिर बारिश होना स्टार्ट हो जाएगा।
इधर देखो, ये देखो, देखो, लोकेश अभी ऊपर चढ़ रहा है।
ये मोंगली है, मोंगली उधर ये मोंगली है।
ये क्यों उतर लिया पता है?
अरे यार
ରିୟାଜକୁ ବହୁତ ଥଣ୍ଡା ଲାଗୁଛି।
अगर वीडियो देख रहे होंगे ना, पता चलेगा बंदा जाके
ସେ ତା ଥଣ୍ଡା ହେବାର କାରଣ କ'ଣ ମୁଁ ବୁଝିପାରୁନି। ଗରମ ଦିନରେ ଆମେ ବଡି ଖାଲି କୁଲି ବୁଲୁଛେ, ସେ ତାର ଗରମ ଟୋପି ମୁପି ପିନ୍ଧିଲାଣି। ସେ ରହସ୍ୟ କ'ଣ ଗରମ?
मजबूरी में है।
ପନିର ଅଧ କିଲୋ ଆଳୁ କିସ କିଲେ ପକେଇବ ନା କିସ? ହେଁ,
ତ କାଟି ଯଦି ମୁଁ ଫିଙ୍ଗିଦେବି।
ମାନେ ପନିର ଅଧ କିଲୋ କିଲେ ଆଳୁ ପଡ଼ିବ, ମୁଁ କିଛି ବୁଝିପାରୁନି। ପପୁ ଭାଇ ବହୁତ ଟ୍ରାଏ କରି କରି, ଟ୍ରାଏ କରି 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 ସେ ଲାଷ୍ଟ ଚୁଲିଟା ଲଗେଇ ପାରୁଛନ୍ତି, ଲଗେଇ ପାରୁନି, ଲିଭି ଯାଉଛି। ମୁଁ କିଛି
एक बोतल कुआड़े वाले
12 रुपया 13 रुपया।
କଣ କରିବା, ପୁରା ଏକ୍ସାଇଟେଡ୍ ଅଛୁ,
13 रुपया, हाँ।
କୋସିସ କରିବା ଲାଗିଛନ୍ତି, କିନ୍ତୁ କୋସିସଟା ସକ୍ସେସଫୁଲ ହଉନି।
ଚାଲିଛି। ହଉନି,
ପୁଣି ହବ ହବ, ଟ୍ରାଏ କଲେ, ଟ୍ରାଏ ତ କଲେ ମଣିଷ ସକ୍ସେସଫୁଲ ମଷ୍ଟଲି ହବ ଦିନେ ଦିନେ ଦିନେ।
କରିମୁ ଆଉ ନ କଲେ ଉପାୟ ନାହିଁ କିଛି।
वो क्या जलता नहीं
ନିଶ୍ଚିତ ସକ୍ସେସଫୁଲ ହମୁ।
ନହେଲେ ଦେଖ, ଜଜାତି ପୁରା ଗୋଟେ ବଡ କିଳା ନେଇକି ଆଇଛନ୍ତି, କାହା ପଛପଟେ ପୁରେଇକି ଆଗ ପଟେ ପୁରେଇ ମୁଁ ଜାଣିପାରୁନି, କିନ୍ତୁ ବଡ କିଳା ନେଇକି ଆଇଛନ୍ତି।
ଯୋଉଟା ଜଳୁଥିଲା ବଡଟା ଯୋଉଟା जो जल रहा था ना, आग लगा था जो,
ପୁରା ବାହୁବଳି ଭଳିଆ ବଡ ରଖିଛନ୍ତି, କିନ୍ତୁ କାମକୁ ନୁହେଁ, ଟେକି ପାରୁନାହାନ୍ତି କିନ୍ତୁ କାରିକି।
वो ले ले, वो ले ले, उधर ही डाल देंगे राइस में।
ଦେଖ ଜଜାତି ସବୁ ଅଛି, କିନ୍ତୁ ଗୋଟେଟା ହେଲାନି।
इधर सही है, इधर बैठे आप लोग आराम से।
लेफ्ट में चिंता कर।
ନା ନା,
ଦେଖ, ପଙ୍କଜ ପୁରା ଟିକେ ତୟାର କରିଛି, କୋସିସ କରିବାର କେହି ହେଳା କରିନାହାନ୍ତି, କିନ୍ତୁ କୋସିସଟା ସକ୍ସେସଫୁଲ ହଉନି। କୋସିସ ପୁରା ଏପଟେ ପପୁ ଭାଇ କ'ଣ କଲେଣି, ଡନ୍ କଲେଣି, ମୁଁ ଶୁଣିବାକୁ ପାଇଲିନି, କିନ୍ତୁ ବଟ ତାଙ୍କ ପାଖରେ ତାଙ୍କୁ ଯୋଗେଇ ପାରୁନାହାନ୍ତି ଲୋକ। କ'ଣ କହିବୁ କୁହ?
କଢେଇ ଦିଅ, କଢେଇ ଦିଅ।
ଏବେ ଡ୍ୟାନ୍ସ ଟିକେ ହଉ, ଗୀତ ମିତ ଟିକେ ବାଜୁ।
ଆରେ ସେ ବ୍ୟାଗ ରେକର୍ଡିଂ କରୁଛନ୍ତି।
ଆଉ ଯଦି କ'ଣ କହିଲା ଏଟା କୃଷ୍ଣ କ'ଣ ଗୋଟେ ଶୁଣିବାକୁ ପାଇଲି, କ'ଣ କହିଲା ଏଟା? ଯମୁନା ପାଖକୁ ଆସିକି ଯଦି ଗଙ୍ଗା ପାଖକୁ ଆସିକି ପାପ ନଥିବ ତାହେଲେ କେମିତି ହବ ନା କ'ଣ?
ଯମୁନା କୂଳରେ କୃଷ୍ଣ ଆଉ ରାଧା ସେଠି ତାଙ୍କର
ନୀଳା ହେଇଥିଲା,
କଥା ହୁଅନ୍ତି।
ଆଉ କଥା ହୁଅନ୍ତି, ଆଉ କିଛି ହୁଅନ୍ତିନି ତ?
ଆଉ କିଛି ପରେ ଲୋକ
ସକ୍ସେସଫୁଲ ହେଲେ। ଏବେ ନିଆଁ ଲଗେଇକି ତାଙ୍କର କଡ଼ା ଚିକେନ ବସିବା ପାଇଁ ସେ ରେଡି ହେଇଗଲେ। ଆଉ ପପୁ ଭାଇ, ଭାଉଜ କହିଲେ ଦେଖିବେ ଭିଡ଼ିଓ, ବୁଝିଲ? ତମ ଭିଡ଼ିଓ ବେଶୀ ଅଛି, ସେ ଭାଉଜ କହିବେ ବେଶୀ ଦେଖିବେ, ପୁରା ଫୁଲ୍ ଭିଡ଼ିଓ ଦେଖିବେ। ଆମର ଟିକେ ଲାଇକ୍ ଟିକେ କରିଦେବେ, ଟିକେ ଟିକେ ଲାଇକ୍ ଟିକେ କରିଦେବ ଟିକେ।
ଗାଈ ଦେବେ ମୋ ସ୍ୱାମୀଟାକୁ ନେଇ ଖଟ
ଆଉ ତମ ସାଙ୍ଗମାନଙ୍କୁ କହିବ ଲାଇକ୍ ଟିକେ କରିଦେବେ, ଟିକେ ସେୟାର କରିବ।
सब्सक्राइब एंड शेयर करियो, लाइक भी करियो।
ଆଉ ସମସ୍ତେ ପଙ୍କଜ ବି ଟିକେ କହିଦେବ।
ତାଙ୍କୁ କହିବେ କି ରୋଷେଇ ସବୁ
ପପୁ ଗାଳି ଦେବି, ତାଙ୍କ ଭାଉଜ ଗାଳି ଦେବି, କହିବେ, ଏତେ ନେଇ ମୋ ପିଲାଟା ନେଲେ ନେଇ ଖଟେଇଲେ ବୋଲି।
ସେ ଘରେ ବି କରେଇବେ ସବୁ।
ଲାଷ୍ଟ ପପୁ ଭାଇଙ୍କର କଡ଼ା ବସିଲାକୁ ଲିଭିଗଲା।
ମାଙ୍କଡ଼ ପଛରେ।
କୁଆଡ଼େ ସକ୍ସେସଫୁଲ ହଉଛନ୍ତି। ଆମେ ଜଣେ ଗ୍ରୀନ୍ ସାର୍ଟ ପିନ୍ଧିଛନ୍ତି, ସେଇ ହିଁ ସକ୍ସେସଫୁଲ ହଉଛନ୍ତି, ତାଙ୍କ ମୁହଁ ଦେଖା ହଉନି। ଆଉ ଜଣେ ତାଙ୍କ ପଛରେ ବସି ସେ ଲଗେଇ ଲଗେଇ ଥକିଗଲେ, ଗୋଟେ ଲାଗିଲାନି। ଆଉ ଏଇ ଜଣେ ସକ୍ସେସଫୁଲ ହବାରେ ଲାଗୁଛନ୍ତି। ଆଉ ଜଣେ ଖଦଡ଼ା ବସି ଦେଖ, ଖାଲି ଚେନ୍, ଉପର ଚେନ୍ ଆଉ ହାତର ଚେନ୍, ଆଉ ଗୋଟେ ଗୋଡ଼ର ଚେନ୍ ପିନ୍ଧି ଯାଇଥିଲା, କିନ୍ତୁ ଆଜି ପକେଇ ପାରିଲେନି, ଭୁଲିଗଲେ। ଆଉ ନେକ୍ସଟ ଗୋଟେ ଅଣ୍ଟାର ଚେନ୍ ହବ ଗୋଟେ ନା କ'ଣ ଦାଦି?
ଗଳା ବି ଯାଉଛି।
ସୁନା ଚେନ୍ ତ
ସେ
ଗୋଟେ ପଟେ ଚୁଲି ପୁରା ଜଳିଲାନି, ଆଉ ଗୋଟେ ପଟେ ଜଳୁଛି।
କଣ ତୋର ଏୟାରଟେଲ ନା ଜିଓ? ଜିଓ ଆସୁଛି, ଏୟାରଟେଲ ଆସୁନି।
वो थाई लेवल का है।
ए पवन, ये बैठ के काटो ना।
हाँ काट रहा हूँ गुरु, उसको देखने तो दीजिए ना एक बार।
ଫାଇନାଲ ଆମର ରୋଷେଇ ଚାଲିଛି, ଚିକେନ ଚାଲିଛି।
अरे भाई, ठोली लेके आया नहीं, फिर सब्जी कैसे खाना?
बस चालीस ही। अरे खाएंगे, प्लेट है ना, उसी के अंदर तो डाल के खाएगा, और कैसे खाएगा?
ଆରେ ସବୁ ପକେଇଦବ, ଗୁଳେଇ ଦବ, ପେଟ ଦବ।
मैं 5-6 मिनट काट देता हूँ, बहुत हैवी है।
ଫାଇନାଲି ଆମର ଚିକେନ ପାଇଁ ମସଲା ରେଡି ହେଇଗଲା।
चप्पल किधर गया तेरा?
ସେଠି ଆମର ପନିର ଫାଇନାଲି ଜଳିଲା ଚୁଲିଟା, ଏତେ କଷ୍ଟ ପରେ ଚୁଲିଟା ଜଳିଲା।
क्यों रखा है उधर? चलो।
ଏଠି ଆମର ଟମାଟୋ କଟା ହେଇକି ରହିଛି, ଆଳୁ, ପିଆଜ, ସାଲାଡ଼ ପାଇଁ ସବୁ କଟା ହେଇକି ଧୁଆ ହେଇକି ରହିଛି, କଟାଯିବ,
ତା ଦେହରେ ଅଙ୍ଗାର ଯେତିକି ନାହିଁ ନା, ଅଙ୍ଗାର ଯେତିକି ନିଆଁ ଅଛି ଏଠି ହେଇଯିବ।
କଣ ଦେବେ?
ଚିକେନ ପଡ଼ିବ।
ଫାଇନାଲ ଜଳିଛି କି ଏଠି?
ବର୍ଷା ହଉଛି, ଛାଡୁଛି, ଏମିତି ହଉଛି, ହେଇ ଚାଲିଛି। ଆମ ବେଗ ପଡ଼ିଛି,
ଚିକେନ ସେଥିରେ ଘଣ୍ଟା ହେଇନି
ଡବାକୁ ଯାଉଛି, ପକାଅ।
अरे यार ये डाल दीजिए थोड़ा। ठीक है भाई, ये लीजिए, थोड़ा सा डालिए इसमें, डाल लगा लीजिए।
हाँ, क्या करूँ? अबे लग नहीं रहा है सही से, इसको ज्यादा डाल के क्या फायदा?
ଚିକେନଟା ପାଇଁ ଭଲ ଜଳିଲା କାଠଟା ଦେଖ।
मतलब पवन नेचर भी बोल रहे हैं वेज मत खाओ।
वो भी बोल रहा है नॉन वेज ही खाओ,
हाँ, कोई नहीं, आप खाओ लेकिन।
क्या कर सकते हैं, नहीं खाने
ଯେତିକି ଏଇଖିଣା ଜଳୁଛି ନା ଗୁରୁ, ସେତିକି ଜଳିଲେ ତୋର ଚିକେନ ହେଇଲା ବେଳକୁ ପନିର ହେଇଯିବ।
बोले तो प्राकृतिक
ହୁଁ।
ଖାଲି ଧୂଆଁ କରୁଛ ଭାଇ, ବନ୍ଦ କରିଦିଅ ଟୋଟାଲି।
पंकज भाई हालत खराब हो जाएगा, छोड़ दो उसको।
ପଙ୍କଜ ବନ୍ଦ କରିଦିଅ, ପଙ୍କଜ ଭାଇ।
ଭାଇ, ତମ ନାଁ ଧରି ଡକା ହେଲାଣି, ତମେ ଶୁଣ।
ଆଳୁଟା ପଡୁଛି, ମୁଁ ଭିଡିଓଟା କରିବି ନା। ଆମର ଫାଇନାଲି ଚିକେନ କଷା ରେଡି। ଭଜା ହେଇଥିଲା ତେଲରେ ଆଳୁଟାକୁ ଫ୍ରାଏ ହେଇଯାଇଥିଲା, ତାକୁ ଏବେ ଚିକେନ ଚାଲିଛି।
କରିଦେଇଛି।
ମାନେ ଆମ ପିକନିକ ଟା ଏନ୍ଜୟ କରିବ ଏଥିରୁ ଆଉ।
ହଁ, ଛାଡ଼ିଦେଲେ ଦେଖିଦେବେ।
ଯୋଉମାନେ ନ ଆସିପାରିବେ। ହଉ, ଠିକ ଅଛି, ତୁ ରଖ, ମୋର ଚାର୍ଜ ନାହିଁ।
ଫାଇନାଲି ଆମର ଆଉ ଗୋଟେ ଚୁଲି
କୁନା ଆସିଲେ ମୁଁ ଆଉଥରେ ଭିଡିଓ କଲ୍। ତମେ ଜଣେ ଏକା ଯାଇଛ? କୋଉଠି ଯାଇଛ କିଲୋ? ଆରେ ୟାର।
ହେଲା। ଏବେ ପଚାରିବେ ଟେଷ୍ଟ କେମିତି ହେଇଛି। କୁହ, ଟେଷ୍ଟ କେମିତି ହେଇଛି?
ଟେଷ୍ଟ ମସ୍ତ ହେଇଛି। ଆଜି ପରଠୁ ମୁଁ ଭାବୁଛି ଏବେଠୁ ଭାଇଙ୍କୁ ହିଁ ନେଇଯିବି, ମତେ ରୋଷେଇ କରିକି ଦେବେ। ଆଗକୁ ସବୁ ଜାଗା ପାଇଁ ଭାଇ ରିଜର୍ଭ।
ତାହେଲେ ଟେଷ୍ଟ ଭଲ ହେଇଛି। ପପୁ ଭାଇ, କେମିତି ହେଇଛି ଟେଷ୍ଟ? ପପୁ ଭାଇ ନା ଭଲ ହେଇଛି। ତ ଚାଲନ୍ତୁ ଦେଖିବା। ସରିଗଲା। ପରେ ପନିର ହବ। ଟିକେ ପାଣି ଦିଆହେଲା, ଟିକେ ପାଣିଟା ଫୁଟିବାକୁ ଟିକେ ଟାଇମ୍ ଲାଗିବ।
ଭାଇ, ତୁ ଆସେ।
ଓଇ,
ମାଙ୍କଡ ଗଲେ ତୁ ଆସିବୁ କଣ?
ଫାଇନାଲି ଆମର ପନିର ହଉଛି। ଏବେ ଜଳିଲା, ଚୁଲିଟା ଜଳିଲା।
ଧୀରେ ଧୀରେ ଯାଉ, କଣ ଆଉ କଣ ହୁତୁଛି କହିଲେ?
ମାଙ୍କଡ଼ ମାନଙ୍କର ସମାବେଶ ଏଇଠି।
अरे
କୁଆଡ଼େ ଗଲେ?
ଏଟା ହଂସ ଅଣ୍ଡା ଖାଇକି ଯାଇଛନ୍ତି।
ये बारिश में देख कितना एंजॉय कर रहा है।
ଆଉ ଗୋଟେ ଥିଲା, ହେ ସେଟା ପକେଇ ଦେଇଥିଲ କି?
ହଂସ ଅଣ୍ଡା ଖାଇକି ଆଇଲା ଆମକୁ ଲାଗୁଛି।
करेगा कुछ काट
हाँ, वो आके तो कुछ तो लेके जाएगा शायद, वो टमाटर लेके जाएगा वो।
पकड़ के उधर बेंगलुरु जाके इससे ठेला ठेला कराएगा
हाँ, हमको भी लग रहा है वो टमाटो के लिए खड़ा है।
ओए, ଦେଖ, ମାଙ୍କଡ଼ ଆସି ଯାଇଛନ୍ତି, ଟମାଟୋ ନବା ପାଇଁ ଆସିଛନ୍ତି। ଏଠି ଆମର ଏତେ ସାରା ଅଛି, ସେ କିଛି ନା କିଛି ଗୋଟେ ନେଇକି ଯିବେ। ଆଉ
ମସଲା ପକେଇ
କି ରୋଷେଇ! ପନିର ହବାକୁ ଯାଉଅଛି। ହାତଟା ଟିକେ କାଢ।
भाग जा मेरे भाई, भाग जा, भाग जा भाई, भाग जा।
पवन, उधर से पानी बोतल दे देना दादू को।
रखा है ना इधर।
रखा है तो क्या होगा, उसको देना वो।
मत करो फोन भैया।
ମୁଁ କହିଲି ତମେ ବର୍ଷାରେ ଠିଆ ହେଇଥ, ଆମେ ଖାଇଲୁଣି। ଆଉ ତମର ତ ସବୁ 5 ମିନିଟ 50 ମିନିଟ, ଆଉ ଜଲ୍ଦି ଆସ।
5 ମିନିଟ୍, 50 ମିନିଟ୍।
अरे यार, ये मंकी बिल्कुल हालत खराब कर दिया है मेरा। मेरे पास अगर गन होता ना तो मारता नहीं, ऐसे ही डराता बस।
ସୁଟ୍।
हाँ, तो इसमें भी आप डरा ही सकते हो।
हालत खराब खराब कर दिया।
ଆମର ପନିର ପଡିଲା।
5 मिनट तक ऐसे ही होता रहा, कोई बंदा भी उसके पास में जा नहीं रहा था। मैं सही बोल रहा हूँ, रियल बात है ये, फेक फेक बात नहीं है। मंकी बहुत
ये लकड़ी दे दे रे, ये तो सूखा लकड़ी है ना।
नहीं, गीला है।
बहुत खतरनाक है ना।
मंकी बहुत बहुत मतलब ऐसा टाइप होता है उनको। अरे देखो, मैं बोल रहा था वो उठा लेने के लिए, अगर उठा लेते तो आज ये प्रॉब्लम नहीं होता। अभी पकड़ने वाला हो ना गुरु। हो गया है बस, ज्यादा टाइम नहीं लगेगा।
ଏ ଜଳିଲା କଣ ଏତେ ଜୋର?
ସେ କାଠ ପକଉଥିଲ।
पवन, आपने जिराती को कॉल किया?
मिल नहीं रहा है।
नहीं रहा।
मेरा भी नेटवर्क नहीं है, शायद उनका भी नहीं है।
ମତେ ଲାଗୁଛି ତଳକୁ ଯାଇଛନ୍ତି।
वो मत आए, हम खा पी के चलते हैं फिर।
नहीं, ऐसा नहीं कर सकते, वो साथ में है, उनको आने के बाद ही खाएंगे।
ପାର୍ସଲ
तो मेरे को कल खिला दो आप लोग, उसके लिए वेट करो।
ଜୋର କଣ ଜଳିଲା?
ହଁ, ଗୋଟେ ଜୋରରେ ନେଇଗଲେ ତଳେ ଖାଅ ଦି ଜଣ।
ଏ ଦାଦୁ।
ଟାୱାର ହେ।
ଏ
नहीं है यार, मेरा में नहीं है, आपके में है।
क्या नहीं चाहिए एक दो।
ନେଟୱାର୍କ नहीं है।
8342 ऐसे और फेंक देना उसमें।
किसका?
दिव्या भाई का। अगर नहीं, अगर बोल रहे हैं कि मैं अरे पूछ तो लो भाई से, गिफ्ट कर रहा है क्या?
ଆମ କଣ ଏଟା?
ହଁ।
ସେଥିପାଇଁ ତାଙ୍କର ଜଲ୍ଦି ବାହା,
ଏ ପିଅ ଏ।
ସେଥିପାଇଁ ଜଲ୍ଦି ନା ବାହାଘର ହେଇଯାଉ, ମୁଁ ଦୁଆ କରୁଛି ଜଲ୍ଦି
ନା ମ, ବାହାଘର
मैं चैलेंज कर रहा है,
2 ବର୍ଷ ହେଇଯାଉ।
ବାହାଘର।
ରିୟାଜ ଭାଇ, ତମେ କୁହ, ତମେ ବାହା ହେଇକି ଫସୁଛ, ଆମକୁ ପୁଣି ସେଇ ଦୁଆ ଦଉଛ, ଆମେ ପୁଣି ଫସିବୁ ନା କଣ?
ये देखो मंकी आ गया। उसको दो यार थोड़ा पहले, उसको दो यार, वो काम बाद में होगा।
ମୁଁ ଫସିନି, ମତେ ଫ୍ରିରେ।
ଦେଖନ୍ତୁ, ମାଙ୍କଡ଼ ବି ଆମ ଅବସ୍ଥା ରଖୁନାହାନ୍ତି। ମାନେ ରୋଷେଇ ଏପଟେ ହେଉଛି, ମାଙ୍କଡ଼ ବି ଆସି ଖାଉଛନ୍ତି। ଏପଟେ ପବନ ବସିଛି, ଖାଏ ପବନ ବସିଛି, ଭୋକ ହେଲାଣି, ସେ ଛୁଆଟା ବିଚରାଟା ହଇରାଣ ହେଉଛି।
हाँ रे,
ଆଉ ଏପଟେ ଆମର ବସିଛନ୍ତି ପପୁ ଭାଇ ବସିଛନ୍ତି।
लोकेश छोड़ दो, आ जाओ इधर, आराम से बैठ जाओ।
ଏପଟେ ଲୋକେଶ ତାର ସେପଟେ ଖେଳୁଛି। ଏ ବ୍ୟାଟ୍ ବଲ୍ ଟାଇମ୍
ପାୱାର ବ୍ୟାଙ୍କ ଆଣିଛ ନା?
एक ही तो है, किस किस का फोन लगाएंगे?
ଗୀତ ବନ୍ଦ ହେଇଯାଇଛି।
ତମ କାମ ଗଲାନି।
କାମ।
ଆଉ
ମାଙ୍କଡ ଆସିଲେ
ଆମର ରୋଷେଇ ସରିଗଲା, ସମସ୍ତେ ମିଶିକି ରୋଷେଇ କରିଦେଲେ।
ସମସ୍ତେ ମିଶିନାହାନ୍ତି।
ବାସ୍, ଆମ ଦି ଜଣ ଛାଡ଼ିଦେଇକି ସମସ୍ତେ ମିଶିଗଲେ। ଆମେ ହେଲ୍ପ କରିଛୁ, କଟାକୁଟିରେ କରିଛୁ।
ନା, ମୁଁ ବି କରିନି, ସେତିକି ବି କରିନି।
ସବୁଠୁ ବେଶୀ କ୍ରେଡିଟ୍ ରିୟାଜକୁ ଯିବ ନା କଣ? ସବୁଠୁ ବେଶୀ ମତେ ଯିବ।
ତ ଫାଇନାଲ ଆମ ଚିକେନ ଝୋଳ ଦେଖନ୍ତୁ, ଫାଇନାଲ ଆମ ଚିକେନ ଝୋଳ ରେଡି।
ବଟ୍ ଷ୍ଟାର୍ଟିଂରେ
ହଁ, କହିଯାଅ।
ମୁଁ ଭିଡ଼ିଓ
ସରିଗଲା, ରୋଷେଇ ସରିଗଲା। ଏବେ ଆମର ଏରିଆ କିଛି କହିବ?
ସତ ନା କଣ? ନା, ମୁଁ କିଛି ନାହିଁ, ଖାଇବାର ଅଛି।
ଖାଇବ ଖାଇବ ଖାଲି ନା?
भाई बहुत तेज भूख लगा है, अभी कुछ नहीं करना है।
ତମ କ୍ୟାମେରାଟା ଠିକ ସେ କର, ଉପରେ ପଳେଇଲାଣି।
रुकिए रुकिए रुकिए, मत डालिए मत डालिए,
ଏ
ଆଚ୍ଛା, ଫୁକନି ଫୁକନି।
ଏପଟେ ସମସ୍ତେ ଖାଇବା ପାଇଁ ସମସ୍ତେ ତୟାର
इसके ऊपर ही बैठ के कर लेंगे।
ଏ ସେମିତି ଥାଉ ନା କିଛି।
ହେଇଛନ୍ତି। ବାଡ଼ ବାଡ଼ ବାଡ଼।
ହଁ, କିଛି।
नहीं पाओगे आप।
ମଙ୍କି आ जाएगा। ସମସ୍ତଙ୍କୁ ଖଣ୍ଡ ଦେଇଦିଅ, ସମସ୍ତଙ୍କୁ ଖଣ୍ଡ ଦେଇଦିଅ।
ପ୍ଲେଟ୍ ଏମିତି କେତେଟା ଅଛି?
बस 10-11 प्लेट है, 25 इसमें 20 बोला था हमको, 20 है।
11 है, मैं
हाँ मतलब कुछ यूज कर लिया ना हम लोग।
और रियाज को पीछे ये पड़ा ଭାଇ, ଦେଇଦିଅନ୍ତୁ, ସମସ୍ତେ ଦେଇଦିଅନ୍ତୁ।
ହଁ, ଆଉଥରେ ଆଉଥରେ।
ଆଉ ଗୋଟେ
ଜଙ୍ଗଲରେ ମଙ୍ଗଳ ହଉଛି ନା କଣ?
ହଁ, ଷ୍ଟାର୍ଟିଂ ତମଠୁ।
ତ ବେଷ୍ଟ ଖାଇବା ଆମର ବଣଭୋଜି। ତ ଏଇଟା ଫାର୍ଷ୍ଟ ଟାଇମ୍ ଆମ ପିକନିକରେ ନା ସେକେଣ୍ଡ ଟାଇମ୍।
ଯଦି ଏଠି ବସିକି ଖାଇଲୁନି ମୁଁ
ନାଇଁ, ଫାର୍ଷ୍ଟ ଟାଇମ୍ ଦି ଜଣ ଲେଡିସ୍ ଆଡ୍ ହେଇଛି।
ଏଇଠି ଦାଦୁ ଢାଳି ଦିଅ।
ଆସିଲ ଆସିଲ।
आराम से आराम से आराम से, बिल्कुल आराम से। गर्म होगा ना।
ଖାଉ। ହଁ, ମୁଁ ଧରିଦେଇଛି।
ହଁ, କୁହ। ଜୟଦେବ ଭାଇ, କଣ୍ଟିନ୍ୟୁ।
ପୁରା ବେଷ୍ଟ ଖାଇବା ଆମର ଯାହା ବି ଯେମିତି ବର୍ଷା ପାଗରେ ଆମର ହେଇଛି, ଦାଦୁ ଭାଇ ସବୁ ଆରେଞ୍ଜମେଣ୍ଟ କରିଛନ୍ତି। ତ ଆଉ କ'ଣ କହିବି, ଏକ୍ସିଲେଣ୍ଟ।
ରିଆଜ ଭାଇ, ତମ ପାଖକୁ ଆସିଲା। ଖାଇବା କେମିତି ହେଇଛି?
ବହୁତ ଭଲ ହେଇଛି। Thank to Dadu for the arrangement.
Pawan ଭାଇ, ବୋଲୋ କୁଛ।
पनीर सही है बिल्कुल, मेरे हिसाब से मिर्ची थोड़ा ज्यादा है, हल्का सा बिल्कुल।
ଓକେ। ଲୋକେଶ, କୁଛ ବୋଲୋ।
नहीं, अच्छा है। क्लाइमेट के हिसाब से कैसा है लोकेश?
ସେଇଠି କହି ନା, ଖାଇବାଟା କେମିତି ହେଇଛି କହିଦିଅ। ଆଉ ସେପଟେ ଭାଇ।
ଦାଦୁ।
ମେଫେୟାର ହୋଟେଲର କୁକୁର ରାନ୍ଧିଛି।
ଭାଇ, ଭଲ ହେଇଛି? ଆଉ ସେ ଭାଇଙ୍କ ନାଁ କଣ?
ବଢିଆ ହେଇଛି। ଦାଦୁ, ଚିକେନଟା କଷ ହେଇଛି।
ଭାଇ, କେମିତି ହେଇଛି?
ଚିକେନ କଷେଇନି।
ହେଇନି ଦିବ୍ୟ?
ସେପଟେ ରଖିଲୁ, ସେପଟେ ରଖିଲୁ।
ଦାଦୁ ଏମିତି ରାନ୍ଧିନି ଚିକେନ।
ଦାଦୁ ଗୁଲାବ ଜାମୁନ ଭଲ କରିପାରିବେ।
ନା, ଚିକେନ ଦାଦୁ ଭଲ ରାନ୍ଧନ୍ତି।
ଦେଖନ୍ତୁ, ଫାଇନାଲ ଆମର ଖିଆ ପିଆ ସରିଗଲା। ଏବେ ଦେଖନ୍ତୁ ଗାଧୋଇବାକୁ ଆସିছে। ଦେଖନ୍ତୁ ଜାଗାଟା ଦେଖନ୍ତୁ କେମିତି ହେଇଛି। କେମିତି ହେଇଛି ଜାଗାଟା?
ବ୍ୟୁଟିଫୁଲ, ଏକ୍ସିଲେଣ୍ଟ, ଜବରଦସ୍ତ, ଶାନଦାର, ଜିନ୍ଦାବାଦ।
ଆଉ ଖାଇବାଟା କେମିତି ହେଇଥିଲା?
ପୁରା ଆଉଟ୍ ଅଫ୍
ମତେ ପଚାରିଲୁ ଖାଇବା କଥା, ମୁଁ ମନା କରିବି।
ଆଉଟ୍ ଅଫ୍ ଟେଷ୍ଟି।
ଆଉ ସିଲାବସ୍।
ହଁ କି? ଆଉ ଜାଗାଟା କେମିତି, ପ୍ଲେସଟା କେମିତି ହେଇଛି ମତେ କୁହ ଟିକେ।
ପୁରା ଝାଗା।
ମୋ ଚଏସଟା ଠିକ୍ ଥିଲା ତ? ଟିକେ ଦୂର ବାଟ କିନ୍ତୁ ଠିକ୍ ଅଛି।
ଦେଖ, ଚ୍ୟାନେଲ ଓନର ଯାଇଛନ୍ତି ଗାଧୋଇବା ପାଇଁ, ଦେଖନ୍ତୁ। ଓ ଏକ୍ସାଇଟେଡ। ହଁ, ଏଠି ସବୁ। I think this is the best place to visit vacation holiday. Oh no. Hey, ଦାଦୁ, ତମେ ଯିବନି କି? ଯିବନି କି? ଭିଡିଓ। ତମେ ଯିବନି? ଭାଉଜ ଯିବେନି? ଯିବେ? ମୁଁ ହେଲମେଟ ପିନ୍ଧିଦିଏ।
ରିୟାଜ, ଫୋନ ଦିଟା ରଖ।
ଦେଖନ୍ତୁ, ଏଇଠି ଫାଇନାଲି ଆମେ ଗାଧେଇ ସାରିଲୁ। ସନ୍ଧ୍ୟା ବେଳେ ଏଠି ଗାଧେଇ ସାରିଛନ୍ତି। ଆଉ ଏବେ ଦେଖନ୍ତୁ ପୁରା ଏଇଠି ଅଛି କ'ଣ ତ, ଆପଣ ଗାଧେଇଲା ବେଳେ ଏଇଠି ଦେଖନ୍ତୁ ଶିବ ମନ୍ଦିର, ଶିବ ଠାକୁର ଅଛି। ମଝିର ଦି ପର୍ସନରେ ଅଛି ଝରଣା ବହୁଛି, ଝରଣା କୁଳୁ କୁଳୁ ଶବ୍ଦ। ଆମର ରିଆଜ।
ପୁରା ଥକି ଗଲୁଣି। ମାନେ ତଳୁ ଉପରକୁ ଉଠିବା, ଉପରୁ ତଳକୁ ଯିବା ଠିକ୍ ଅଛି, ବଟ୍ ତଳୁ ଉପରକୁ ଉଠିବା ବହୁତ କଷ୍ଟ। ତାପରେ ପୁଣି ଏତେ ସାରା ଓଦା ଫୋଦା ହେଇଗଲା ପୁରା, ଓଃ, ବହୁତ କଷ୍ଟ। ଟିକେ ପାଣିଟା ପିଇଦି। ମାନେ ବି କେବେ ଆସନ୍ତୁ, ବୁଲନ୍ତୁ, ବହୁତ ଭଲ ଜାଗା। ମୋତେ ତ ବହୁତ ଭଲ ଲାଗିଲା, ବଟ୍ ଟିକେ ଡର ଲାଗୁଛି, କାଳେ ଥଣ୍ଡା ଫଣ୍ଡା ହେଇଯିବ, ସେଥିପାଇଁ ଟିକେ ଡର ଲାଗୁଛି। ଯାଇକି ଏଠୁ ମେଡ଼ିସିନ ଖାଇବାକୁ ପଡ଼ିବ ମୋତେ, ନହେଲେ ପୁଣି ଥଣ୍ଡା ଥଣ୍ଡା ହେବ। କେତେ ସୁନ୍ଦର ଯାଉଛନ୍ତି ଦେଖ। ଓଇ, ସେ ପୁରା ବ୍ୟାଗ୍ ଯେମିତି ସବୁ ଆମେ ଲୁଗା ପିନ୍ଧିକି ଆସିଥିଲୁ, ସବୁ ଗାଧୋଇଲା ପରେ ସବୁ ଓଦା ହେଇଯାଇଛି। ସେ ସେଇଟାକୁ ନେଇକି ଯାଉଛନ୍ତି ବ୍ୟାଗରେ। ଫାଇନାଲି ଆମର ଗାଧୁଆ ସରିଗଲା, ବହୁତ ଭଲସେ ଏନ୍ଜୟ କଲୁ। ବଟ୍ ପ୍ରୋବ୍ଲେମ୍ ଏଇଟା ଥିଲା କି ବର୍ଷା ହେଉଥିଲା, ଖାଇଲା ବେଳେ ଟିକେ ପ୍ରୋବ୍ଲେମ୍ ହେଲା। ବର୍ଷା ଏତେ ଜୋର ହେଲା ଯେ ମାନେ ଭାତ ତରକାରୀ ସବୁ ପାଣି ପଡ଼ୁଥାଏ। ତ ଯାହାକି ମାନେ ଭଗବାନଙ୍କ ଦ୍ୱାରା ସବୁ ଭଲରେ ଭଲରେ ହେଇଗଲା। ତ ଗାଧୁଆ ଗାଧି ପ୍ରବଳ ହେଇଛି ପାଣିରେ, ଝରଣା ପାଣି। ତାଙ୍କ ମୋବାଇଲରେ ଚାର୍ଜ ନାହିଁ, ସେଥିପାଇଁ ମୋ ମୋବାଇଲରେ ମୁଁ ଭିଡ଼ିଓ କରୁଛି।
ଫାଇନାଲି ଦେଖନ୍ତୁ, ଆମେ ଏବେ ଉପରକୁ ଯାଉଛୁ ଗାଡ଼ି ପାଖକୁ। ଡ୍ରେସ୍ ଫ୍ରେସ୍ ସବୁ ଚେଞ୍ଜ ଫେଞ୍ଜ ହେଇଯାଇଛି, ପୁରା ଓଦା ଫୋଦା ହେଇଯାଇଛୁ। ବହୁତ ଭଲ ଥିଲା, ବଟ୍ ବର୍ଷାଟା ନ ହେଇଥିଲେ ଆହୁରି ଭଲ ହେଇଥାନ୍ତା। ବହୁତ ଭଲ ଭଲ ଜାଗା ଯେଉଁଟାକି ଆମେ ଭିଡ଼ିଓ ବି କରିପାରୁନୁ, କାହିଁକିନା ପାଣି ଭିତରକୁ ଗଲେ କେତେ ଜଣ ଧରିବାକୁ ପଡ଼ିବ ନା କ୍ୟାମେରା। ତ ବାଏ।
କ'ଣ ଥିଲା ମାନେ ଜର୍ଣ୍ଣିଟା? ଫାଷ୍ଟ ଭାଇ କୁହ।
ବହୁତ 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 ଭଲ
ଭଲ ଥିଲା। ଆଉ ବର୍ଷାଟା ଆମକୁ ଟିକେ ଅସୁବିଧା କଲା, ତେବେ ସେ ଓକେ।
रियाज, पवन बोल रहे, क्या हुआ तेरे साथ?
मेरे साथ कुछ नहीं हुआ है, जो हुआ है सब ठीक हुआ है, कोई नहीं, सब कुछ ठीक था। थोड़ा बारिश ने बस हालत खराब कर दिया ये।
रियाज?
सेम यार, बरसात की वजह से बहुत ये हो गया प्रॉब्लम, नहीं तो सब कुछ सही है, जगह भी सही है, खाना भी सही है, सब कुछ सही है। I like it. I like नेक्स्ट प्रोग्राम 26 जनवरी में।
Okay, next program में देखिए। चलो, हमारा कन्नड़ा बंदा एक बंदा आया, उसको तो पूछ लेता हूँ क्या है। हाँ बोलो।
तो एकदम सही था, फिर भी बारिश आ गया।
सबका प्रॉब्लम बारिश का प्रॉब्लम बोल रहा है।
बारिश आ गया, बस।
तो बारिश एक्चुअली बारिश में थोड़ा प्रॉब्लम हो गया, नहीं तो सब ठीक ठाक चला था।
ठीक खाना वगैरह सब सही था, फिर भी बारिश।
है, ओके। ठीक है, नेक्स्ट प्रोग्राम में बोलता हूँ। चलो bye bye all of you.